Welcome to Simple Life with Soni. ଆଜି ମୁଁ ଆଫ୍ଟରନୁନ୍ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଲଞ୍ଚ ଏବେ ସରିଲା। ଆଜି ଲଞ୍ଚରେ ପଖାଳ ବନେଇ ଦେଇଥିଲି। ଶୀତଦିନେ ପଖାଳ ଖାଇବା ପାଇଁ ଭଲ ଲାଗେ ଆଉ ଖରାରେ ଖାଇବା ପାଇଁ ବେଶୀ ଭଲ ଲାଗେ, ବଟ୍ ଖରାରେ ତ ଖାଇ ହେବନି, ଏମିତି ଖାଇବା। ଖାଇସାରିକି ଟିକେ ଛାତ ଉପରକୁ ଆସିଛି, ତଳେ କାମ ସାରିକି ଆସିଛି। ଆଉ ଖାଲି ଘରଟା ଓଳେଇକି ସନ୍ଧ୍ୟା ଦେବି। ତାପରେ ଆଜି ମୁଁ ଆପଣଙ୍କ ସହିତ ପୁରା ନାଇଟ୍ ରୁଟିନ୍ଟେ ସେୟାର କରିବି, ଆଫ୍ଟରନୁନ୍ରୁ ନାଇଟ୍ କ'ଣ କ'ଣ ସବୁ କରୁଛି। ବହୁତ ସାରା କାମ ବି ଅଛି। ଝିଅଟି ଖେଳୁଛି, ମୁଁ ତାକୁ ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ ଦେଖେଇବି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଏଇଟା ଅଛି ଚାହା, କିଛି ଚିପ୍ସ ନେଇଛି, ଗୋଟେ ବିସ୍କେଟ୍ ନେଇଛି। ଏଇଟା ମୋର ହେଲା ଇଭିନିଂ ସ୍ନାକ୍ସ। ମନ୍ଥଲି ଗ୍ରୋସରୀ ତାପରେ ବାହାର କରି ରଖିବି। ସୋୟାବିନ୍, ପୁରା ଦୋକାନ ଖୋଲେଇ ଦେଇଛି। ଏଇଟା ହେଉଛି ଆମର ମନ୍ଥଲି ଗ୍ରୋସରୀ। ଗ୍ରୋସରୀ ଆସିବାଠୁ ରଖିବାଟା ଭାରି କଷ୍ଟ। କ'ଣ ଦେଖେଇବି? ଗ୍ରୋସରୀ ତ ସମସ୍ତଙ୍କର ଏମିତି ଆସେ, ଆଉ ଦେଖିବାର ଏଥିରେ କିଛି ନାହିଁ। ଜଷ୍ଟ ସବୁ ଏବେ ଆରେଞ୍ଜ କରିବା, ସେଇଟା ଗୋଟେ ବଡ଼ କଷ୍ଟ। ଆସିଯିବା ତ ବହୁତ ଇଜି, ବଟ୍ ତାକୁ ଆରେଞ୍ଜ କରିକି ପୁରା ରଖିବା ସେଇଟା ବହୁତ ବଡ଼ କଷ୍ଟ। ମୋତେ ଦୁଇଟା ଜିନିଷ ବହୁତ କଷ୍ଟ ଲାଗେ, ସେଟା ହେଲା ଗ୍ରୋସରୀ ରଖିବା ଆଉ ହେଲା ବାସନ ମାଜି ତାକୁ ରଖିବା। ସେମିତି ମାଜି ଦେବାଟା ଯେତିକି ସହଜ ଲାଗେନି, ତାକୁ ରଖିବାଟା ମୋତେ ବେଶୀ କଷ୍ଟ ଲାଗେ। ଏଇ ଦୁଇଟା କାମ ମୋ ପାଇଁ ବହୁତ ଟଫ୍। ରଖେ, ଆଉ କ'ଣ କରିବି? ଆକୁ ସବୁ ରଖିସାରେ, ସେପଟେ ମୋର ବନ୍ଧାକୋବି ଭଜା ବସିଛି ଆଉ ରୁଟି ବି କରିବି। ରୁଟି ଅଟା ଦଳି ଦେଇଛି ଆଉ ରୁଟିଟା କରିବି। କରିସାରେ। ଅରେଞ୍ଜ କେକ୍ ବନେଇବି, ତ ସେଥିପାଇଁ ମୁଁ ଏଇଟା ନେଇଛି ମଇଦା 1.5 କପ୍। ମୁଁ ଏଇ କପ୍ରେ ମେଜରମେଣ୍ଟ କରିଛି, ଏଇଟା full cup, then half cup ଆଉ ନେଇଛି 1.5 କପ୍ ମଇଦା। ଆଉ ଅମୁଲ ଏଇଥିରେ ନେଇଛି ମୁଁ, ଏଇଟା ଫୁଲ୍ ପୁରା ସ୍ପୁନ୍ ନେଇଛି। ମଇଦା ମୁଁ ନେଇଛି 1.5 କପ୍, ଏଇଟା ମେଜରମେଣ୍ଟ କପ୍, ଏଇଟା 200 ଗ୍ରାମ। ତ ମୁଁ ଏଇଟା ନେଇଛି ମଇଦା 300 ଗ୍ରାମ। ଆଉ ଏଇଟା ନେଇଛି 50 ଗ୍ରାମ ଅମୁଲ ଆଉ ବେକିଂ ସୋଡ଼ା, ବେକିଂ ପାଉଡ଼ର। ତ ମୁଁ baking soda 1 spoon and R half spoon ନେଇଛି baking soda, baking powder, baking soda ଦୁଇଟା। ତାପରେ ଏଇଟା ମୁଁ ଗୋଟେ ଗ୍ରାଇଣ୍ଡରରେ ମିକ୍ସ କରିବି। ଏଥିରେ ମୁଁ ନେଇଛି ଭେଜିଟେବୁଲ୍ ଅଏଲ୍ ଆଉ ଅରେଞ୍ଜ ଜୁସ୍। ଅରେଞ୍ଜ ଜୁସ୍ ନେଇଛି 1 cup, vegetable oil half cup, ଆଉ ନେଇଛି ଚିନି। ଚିନି ମୁଁ 150 ଗ୍ରାମ ନେଇଛି ଏଥିରେ। ଏଟାକୁ ଗ୍ରାଇଣ୍ଡିଙ୍ଗ କରିବି, ତାପରେ ମିକ୍ସ କରିବି।
ମିକ୍ସ ହେଇଯାଇଛି। ଏଥିରେ ମୁଁ ଏବେ ଭ୍ୟାନିଲା ଏସେନ୍ସ ପକାଇବି। ଭ୍ୟାନିଲା ଏସେନ୍ସ 1 ସ୍ପୁନ୍ ପକାଇଲେ ହେଇଯିବ। ଟୁଟି ଫୁଟି ଆଉ ଏଠି କିଛି ନେଇଛି ମିଲ୍କ। ଏଇଟା ମିକ୍ସ କଲାବେଳେ ଯଦି କିଛି କମ୍ ପଡ଼େ ତ ମୁଁ ଏଥିରେ ମିଲ୍କ ଆଡ଼୍ କରିବି। ଚାଲନ୍ତୁ ବନେଇବା। ଗୋଟା ମିକ୍ସଚର୍ଟା ପୁରା ରେଡ଼ି ହେଇଯାଇଛି। ଏଇଟାକୁ ଏବେ ମୁଁ ଏଇ କେକ୍ ଟିନ୍ ଏବେ ଅଏଲ୍ ଲଗେଇ ଦେଇଛି, ଏଥିରେ ଏବେ ଆଡ଼୍ କରିବି। ମୁଁ ମାଇକ୍ରୋୱେଭ୍ଟା ପ୍ରି ହିଟ୍ କରିଦେଇଥିଲି 180 ଡିଗ୍ରୀରେ। ଏବେ ସେଥିରେ ରଖିଦେଇଛି। ମୁଁ ଦେଇଛି 20 ମିନିଟ୍ସ। ଦେଖିବା କେତେ ସମୟ ଭିତରେ। ମାଇକ୍ରୋୱେଭ୍ରେ ରଖିଦେଇଛି, 20 ମିନିଟ୍ସ ଦେଇଦେଇଛି। 20 ମିନିଟ୍ସ ପରେ ଦେଖିବା କେକ୍ଟା କେମିତି ବନିଛି। ମୋର କେକ୍ଟା ବନିକି ଅଲରେଡ଼ି ରେଡ଼ି ହେଇଯାଇଛି। ଯଦି ଆପଣଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥାଏ, ଆପଣ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। Thanks for watching.